ଭାଇ, ଏ ପିଲାଟାକୁ ଦେଖ, ଏ ପୁରା ବହୁତ ଦୁଷ୍ଟ ହେଉଛି। ଆମେ ଆଇଲାଠୁ ଦେଖୁଛୁ, ଇଏ ବହୁତ ଦୁଷ୍ଟ ହେଉଛି। ଫାଇନାଲି ମାନେ 2 ଦିନର ଜର୍ଣ୍ଣି ପରେ ଆମେ ଆସିକି ୟେଲହଙ୍କା ଷ୍ଟେସନରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଯାଉଛୁ। ଆଗରେ ବି ଆମ କାଲିଠୁ ଆସିକି ବସିଲାଣୁ ଟ୍ରେନରେ। ତ ବର୍ତ୍ତମାନ ଏବେ ସୁଦ୍ଧା ଆମେ ବାଙ୍ଗାଲୋରରେ ପହଞ୍ଚିନୁ। ବର୍ତ୍ତମାନ ଆସିକି ଧୋନେ ଜଙ୍କସନରେ ପହଞ୍ଚି ସାରିଛୁ। ତ ଭାଇ, ଆସିକି ସେ ଜାଗାରେ 4-5 ମିନିଟ୍ ବନ୍ଦ ଟ୍ରେନ୍ ରହିବ ଏଇ ଜାଗାରେ। ତ G10 bogie ହେଉଛି ଆମର। ତ ଏଠି ଏଇଟା ହେଉଛି ଆମର G10 bogie. ଏଇ ବଗିରେ ଏସି ଭିତରେ ଆମର ଯେଉଁ ଦାଦା ଆମର ସେ ଭିତରେ ବସିଛନ୍ତି। ଆମେ 4 ଜଣ, ଗୋଟେ ଟିକେଟ୍ରେ ଥିଲା 4 ଜଣ। ତ 4 ଜଣ ଯାକ ସେ ଭିତରେ, 3 ଜଣ ଯାକ ଅଛନ୍ତି। ମୁଁ ଭାଇ ବାହାରକୁ ଟିକେ ଆଇଛି ବୁଲିବା ପାଇଁ। ତ କେତେ ଭିତରେ ବସିବି ଆଉ, ତ ଭିତରେ ବସି ବସି ବୋରିଂ ଲାଗିଲା। ତ ଏଇ ଜାଗାରେ ଆସିକି ପହଞ୍ଚୁ, ଏ ଜାଗାରେ 4-5 ମିନିଟ୍ ରହିବ। 5 ମିନିଟ୍ ରହିଲା ପରେ ଟ୍ରେନ୍ ଛାଡ଼ିବ। ତ ଚାଲ ଭାଇ, ଦେଖିପାରୁଥିବେ ମାନେ ଏ ଜାଗାରେ ସବୁ କିଭଳି ଆଉ ସବୁ ବିକ୍ରି ତ କାଲିଠାରୁ ବସିଲୁ, କାଲି 3:15ରେ ବସିଲୁ। ତ ଏବେ ବର୍ତ୍ତମାନ ଆସିକି ହେଲାଣି 12:34। ତ ରାତି 7ଟା 7:30ରେ ଯାଇକି ପହଞ୍ଚିବ ବାଙ୍ଗାଲୋରରେ। ଭାଇ, ପୁରା ସକାଳୁ ଗାଧୁଆ ପାଧୁଆ ନାହିଁ, ଯାହା କାଲି ଗାଧେଇଥିଲୁ। ସକାଳୁ ଖାଲି ବ୍ରସ୍ କରିଛୁ ଆଉ ଟଏଲେଟ୍ ଯାଇଛୁ। ବର୍ତ୍ତମାନ ଟ୍ରେନ୍ ଛାଡ଼ିବ ଭାଇ, ଟାଇମ୍ ହେଲାଣି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ କ'ଣ ସେଇଟା ଧୋନେ ଜଙ୍କସନ୍, ତ ଏ ଜାଗାରେ ପହଞ୍ଚି ସାରିଛୁ। ତ ଏପଟେ ମାନେ ଜଙ୍କସନ୍ ପାଖରେ ଏପଟେ ବରା ଇଟଲି ସବୁ ବିକ୍ରି ଚାଲିଛି। ମାନେ ଏଠି ବିରିୟାନୀ, ପାଣି ସବୁ ବିକ୍ରି ଚାଲିଛି। ଏଇଟା ହେଉଛି ଆମର AC 3ଟା, ମାନେ ଏଇଟା ହେଉଛି ଆମର G10 bogie ଏପଟେ। 10 रुपये चाहिए। ବର୍ତ୍ତମାନ ଭିତରକୁ ଯିବା, ଆପଣଙ୍କୁ ଦେଖେଇବି। ତ ଏଠି ଆମର ସବୁ ଶୋଇନ୍ତି, ଭାଇ ଶୋଇନ୍ତି ଏଠି। ଏଠି ଆଉ ଜଣେ ବାସୁଦେବ।
ପଇସା ନେଇକି ଭାଗିଗଲେ ବାପା।
ଅଣ୍ଡା ବିରିୟାନୀ ଖାଇବ? ଅଣ୍ଡା ବିରିୟାନୀ
ଚେଞ୍ଜ ଦିଅ।
ତ ଏଠି ଭାଇ ୟାକୁ ଦେଖିପାରୁଥିବେ ଇଏ।
କଦଳୀ ଫେରିକି 5 rupees ଆଣ। କଦଳୀ ଫେରାକି 5 rupees ଆଣ। କଦଳୀ ଫେରାଅ।
ଆମର ହେଉଛି G10 bogie. ତ ସେମାନେ ଜାଣିଥିବେ ଭାଇ, ସକାଳୁ ସକାଳୁ ଆସିକି ତମଠୁ ମାନେ ଅର୍ଡ଼ର ନେଇଯିବେ ଖାଦ୍ୟ, ଯେଉଁ ଖାଇବା ପାଇଁ ଯେଉଁ ତମର ଅର୍ଡ଼ର ନେଇଯିବେ। ଅର୍ଡ଼ର ନେଲା ପରେ ତାଙ୍କର ଟାଇମ୍ରେ ଆଣିକି, ଠିକ୍ ଟାଇମ୍ରେ ଆଣି ତମକୁ ଖାଦ୍ୟ ଦେଇଦେବେ। ତ ବର୍ତ୍ତମାନ ଆମର 12:30 ପ୍ଲସ୍ ହେଇସାରିଲାଣି। ମାନେ ଆସିକି ଯେଉଁ ତାଙ୍କର ୱେଟର ବୟ ମାନେ ଆସିକି ଖାଦ୍ୟ ଦେଇସାରିଲେଣି। ତ ସମସ୍ତେ G10 ବଗିରେ ଆମର ସମସ୍ତେ ବସିକି ଖାଦ୍ୟ ଖାଉଛନ୍ତି। ତ ଆମର ବି ଖାଦ୍ୟ ଉପରେ ଥୁଆ ହେଇଛି। ଦାଦା ଏଠି ଉପରେ ବସି ଶୋଇଛନ୍ତି। ତ କିଛି ସମୟ ପରେ ଆହୁରି ଖାଦ୍ୟ ଖାଇବୁ। ତ ଏପଟ ସାଇଡ଼୍ରେ ମାନେ ଦେଖିପାରୁଥିବେ ସବୁ। ଇଏ ଭାଇ, ଏ ପିଲାଟାକୁ ଦେଖ, ଇଏ ପୁରା ବହୁତ ଦୁଷ୍ଟ ହେଉଛି। ଆମେ ଆଇଲାଠୁ ଦେଖୁଛୁ, ଇଏ ବହୁତ ଦୁଷ୍ଟ ହେଉଛି। ତ ଏପଟେ ମୁଁ ଆମର ବଗି ଦେଖେଇବି ଭାଇ, G10 bogie ଭିତରେ। ତ ଭାଇରେ, ଆମେ ଯେତେବେଳେ ଗରିବ ରଥରେ ଯେଉଁ ଟିକେଟ୍ ବୁକିଂ କଲୁ, ତ ଫାଷ୍ଟ ଜଣଙ୍କ ଥ୍ରୁରେ ଟିକେଟ୍ ବୁକିଂ କରିଥିଲୁ। ତ ସିଏ ଭାଇ ମାନେ ଆମର ୱେଟିଂ ଲିଷ୍ଟ ଥିଲା, କହିଥିଲା କନଫର୍ମ ହେଇଯିବ। ମାନେ କନଫର୍ମ ହେଲାନି, ଟିକେଟ୍ କ୍ୟାନସଲ୍ ହେଇଗଲା। ତ ସେ ପଇସା ଭାଇ ସିଏ ରଖିଲା ଭାଇ, ଆଉ ରିଟର୍ନ ବି ଆଜି ପର୍ଯ୍ୟନ୍ତ ଦେଇନି। ମାନେ 8-10 ଦିନ ହେଲାଣି, ରିଟର୍ନ ବି ତାକୁ ମାଗି ମାଗି ରିଟର୍ନ ବି ଦେଇନି। ତ ତାପରେ ଆମେ ନିଜେ ଆସିଲୁ ପୁରୀ। ପୁରୀରେ ଆମେ ଯେଉଁ ଟିକେଟ୍ ବୁକିଂ ପାଇଁ ଆସିଲୁ, ତ ସେଠି କହିଲେ ତୁମର ୱେଟିଂରେ ରହିବ।
ତ କିଛି ବାଟ ଯାଇଥିବ, ଯଦି ବା TTI ଆପଣ ତମକୁ ଧରିଲା ତ ଫାଇନ୍ ଲଗେଇପାରେ, ନହେଲେ ତମେ ଯାଅ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳଠୁ ତମେ ସେଠି କନଫର୍ମ ଯେଉଁ ତତ୍କାଳୀନରୁ କନଫର୍ମ ଟିକେଟ୍ ମିଳିଯିବ, ତ ସେ ଜାଗାରୁ ତମେ ଯିବ। ଆମେ ପୁଣି ଆଉଥରେ ସାକ୍ଷୀ ଗୋପାଳ ଗଲୁ। ସାକ୍ଷୀ ଗୋପାଳରେ ଭାଇ ମାନେ ସେଠି ଟିକେଟ୍ ହେଲାନି। ସକାଳୁ ଆମେ ପୁରା ଭୋକ ଯାଇକି ବସିବୁ, 11:30 ହେଲା। 11:30 ପରେ କହିଲେ ତମର ଟିକେଟ୍ ହେଇପାରିବନି। ତ ତାପରେ ପୁଣି ଆଉଥରେ ପୁରୀ ଆସିଲୁ। ପୁରୀ ଆସିକି ପୁଣି ସେଠି ତତ୍କାଳୀନ ମାନେ ଟିକେଟ୍ ପାଇଁ ଗରିବ ରଥରେ ଆପ୍ଲାଏ କଲୁ। ଆମେ ପ୍ରଶାନ୍ତି ପାଇଁ ଯାଇଥିଲୁ, ପୁଣି ଗରିବ ରଥ ପାଇଁ ଆପ୍ଲାଏ କଲୁ ତତ୍କାଳୀ ପାଇଁ। ମାନେ ସେଠି ଦାଦା ଆମର ଜଣେ ରହିଲେ, ସ୍ୱତନ୍ତ୍ର ରହିଲେ। ସକାଳୁ ସକାଳୁ କହିଲେ ଟିକେଟ୍ ଯଦି 1 ନମ୍ବରରେ ରହିବ, ପ୍ରଥମରୁ ଆସି ଟିକେଟ୍ କରିବ ତ ତାହେଲେ ତମର ଟିକେଟ୍ କନଫର୍ମ ହେବ, ନହେଲେ ନାହିଁ ପୁଣି ଏଥର ୱେଟିଂରେ ରହିବ, ପୁଣି କ୍ୟାନସଲ୍ ହେବ, ତମେ ପୁଣି ସେ ୱେଟିଂରେ ଛିଡ଼ା ହେଇ ଯିବାକୁ ପଡ଼ିବ। ତ ସେ ସକାଳୁ ପର୍ଯ୍ୟନ୍ତ ରହିଲେ, ସକାଳୁ ସକାଳୁ ଯାଇ ଟିକେଟ୍ କରିକି ଆଇଲେ। ତ ଯେତେବେଳେ ଆମେ ଭାଇ ଗରିବ ରଥରେ ଟିକେଟ୍ କରିସାରିଲା ପରେ ଆସିଲୁ ଭିତରେ,
खाने खाने।
ତ ଯେତେବେଳେ ଆମେ ଗରିବ ରଥରେ ମାନେ ବସି ସାରିଲା ପରେ ଭିତରେ ପୁରା ଏସି ଭିତରେ ବସିଲୁ ନା, ବହୁତ ସମୟ ପରେ ପୁଣି ଶୀତ ହେଲା। ତ ଧୀରେ ଧୀରେ ଆମେ ଦେଖିଲୁ ଯେ ଆମର ଏଠି ଆମର ଯେଉଁ ଓଡ଼ିଆ ଭାଇ ଜଣେ ଅଛନ୍ତି, ତ ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି। ତ ଭାଇ, ତମର କୋଉଟା? ସମ୍ବଲପୁର। ଭାଇଙ୍କର ସମ୍ବଲପୁର। ତ ସେଠି ଟ୍ରେନରେ ଭାଇ ଯେଉଁ ରହୁଛନ୍ତି। ତ ଭାଇ, ତମର ଏଠି ଟ୍ରେନରେ ମାନେ ଯେଉଁ କାମ କରିବା ଟ୍ରେନରେ ରହିଲ?
2008ରୁ କାମ କରୁଛି।
2008। ମୋର ସେ ଭିତରେ ଏସି ସିଟ୍ ଥାଇକି ବି ମୁଁ କାହିଁକି ବାହାରେ ବସିଛି? ତ ଭାଇରେ, ମୁଁ ଯେତେବେଳେ ବି ଟ୍ରେନରେ ହଉ କିମ୍ବା ବସ୍ରେ ହଉ ଟ୍ରାଭେଲ୍ କରେ, ତ ମୋତେ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ଭାଇ ବହୁତ ଭଲ ଲାଗେ। ତ କାହିଁକିନା ମୋତେ ସବୁଠାରୁ ଭଲ ଲାଗେ ୱିଣ୍ଡୋ ସିଟ୍ରେ ବସିବା ପାଇଁ। ତ ୱିଣ୍ଡୋ ସିଟ୍ ପାଖରେ ବସିଲେ ଭାଇ ନ୍ୟାଚୁରାଲ୍ ଜିନିଷ ଆପଣମାନେ ଦେଖିପାରିବେ, ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିପାରିବେ। ତ ମୁଁ ଯେତେବେଳେ ଭିତରକୁ ଗଲି, ତ ମୋର ଦେଖିଲା ବେଳକୁ ୱିଣ୍ଡୋ ସିଟ୍ ନାହିଁ, ତ ଉପରେ ଥିଲା। ଉପରେ ୱିଣ୍ଡୋ ତ ନାହିଁ ଭାଇ, ଉପରେ ସିଟ୍ରେ ଖାଲି ଶୋଇକି ଯିବ, ବସିବା ପାଇଁ ଭାଇ ଠିକ୍ ସେ ବି ଜାଗା ନାହିଁ। ତ ଯାହା ଖାଲି ଶୋଇ ଶୋଇକି ଯିବ, ଶୋଇ ଶୋଇକି ଆସିବ। ତ ମୁଁ ବର୍ତ୍ତମାନ ଗେଟ୍ ପାଖରେ ଆସିକି ବସିଛି। ତ ଯେଉଁ ଭାଇଙ୍କର ଯେଉଁ ଦେଖିଥିଲି ଯେଉଁ ସମ୍ବଲପୁର, ତ ଆମକୁ ବହୁତ ଗୁଡ଼ା ହେଲ୍ପ କରୁଛନ୍ତି। ତ ତାଙ୍କରି ସିଟ୍ରେ ବର୍ତ୍ତମାନ ବସିକି ମୁଁ ଗେଟ୍ ପାଖରେ ବାହାର ଯେଉଁ ନ୍ୟାଚୁରାଲ୍ ଜିନିଷ ଦେଖୁଛି, ଯେଉଁ ପାହାଡ଼ ପର୍ବତ ଭାଇ, ଯେଉଁ ଝରଣା ସବୁ ଦେଖି ଦେଖିକିରି ଯାଉଛି। ତ ମୋତେ ଭାଇ ଏଇ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ବହୁତ ମଜା ଲାଗେ ଏବଂ ଯେଉଁ ନ୍ୟାଚୁରାଲ୍ ଯେଉଁ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟ ଦେଖିବ ମାନେ ମନ ଯେଉଁଠିକି ବି ଆପଣ ଯାଉଛନ୍ତି, ତ ୱିଣ୍ଡୋ ସିଟ୍ରେ ଭାଇ ବସିକି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ଭାଇ ସବୁ ଯେତେ ପ୍ରକାର ବି ଟେନସନ୍ ଥିବ, ଟେନସନ୍ ଫ୍ରି ହେଇଯିବ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ଭାଇ ପ୍ରକୃତିର ସେ ନ୍ୟାଚୁରାଲ୍ ଜିନିଷ ବର୍ତ୍ତମାନ। ଭାଇରେ, ବାଙ୍ଗାଲୋର ଯିବା ବାଟରେ ପ୍ରାୟତଃ ଜାଗାରେ ଆପଣମାନେ ଦେଖିବାକୁ ପାଇବେ ମାନେ ବେଶୀ କରି ମକା ଚାଷ, ଆଉ ଗୋଟେ ଅଛି କପା ଚାଷ, ଆଉ ଗୋଟେ ଅଛି ହରଡ଼ ଡାଲି। ତ ଯୁଆଡ଼େ ବି ଯିବେ, ମାନେ ଯେଉଁ ଗଲାବେଳେ ମାନେ ଦେଖିବାକୁ ପାଇବେ, ମାନେ ତିନିଟାକ ମାନେ ବେଶୀ ଚାଷ ହେଉଛି। ମାନେ ଯୁଆଡ଼େ ବି ଆମେ ଯୁଆଡ଼େ ବି ଦେଖୁଛୁ, ତ ସେଇ ତିନିଟା ଚାଷ ଭାଇ ଅଧିକାଂଶ ଜାଗାରେ ଏଇ ତିନିଟା ଚାଷ ହେଉଛି। ତ ଦେଖିପାରୁଥିବେ ମାନେ କେତେ ମାତ୍ରାରେ ମାନେ ରୋଡ଼, ଆମେ ଏବେ ଟ୍ରେନ୍ ଯାଉଛୁ, ଟ୍ରେନ୍ ସାଇଡ଼୍ରେ ମାନେ ଯେଉଁ ରାସ୍ତା କଡ଼ରେ ମାନେ ଏଇ ତିନିଟା ଗଛ ଭାଇ, ଯେତେ ଦେଖୁଛୁ ଏଇ ତିନିଟା ଗଛ ଦେଖିପାରୁଥିବେ ଭାଇ, ହରଡ଼ ଡାଲି ଆଉ କପା ଗଛ।
ଦେଖିପାରୁଥିବେ। ଇଟିଲି ବିରିୟାନୀ, ବିରିୟାନୀ ଅର୍ଡ଼ର କରିଥିଲୁ, ବିରିୟାନୀ ବର୍ତ୍ତମାନ ଆସିଛି। ତ ବସିକି ଖାଉଛୁ। ଖାଇସାରିଲା ପରେ ଭାଇ ଯାଇକି ସିଟ୍ ତ ଅଛି, ସିଟ୍ରେ ଯାଇକି ଶୋଇପଡ଼ିବୁ। ଉଠିବୁ, ସନ୍ଧ୍ୟାବେଳେ ଆସିକି ଉଠିବୁ, ଯାଇକି ଜଙ୍କସନରେ ଜାଣିକି ଦେଖା ହବ। ଆଉ ଭାଇ ଖାଇସାରି ଆଗେ, ତାପରେ ଯାଇକି ଟାଟା। ଖାଇସାରି ତାପରେ ଭିଡ଼ିଓ ବନେଇ। ଆଉ ଇଏ ହେଉଛି ସବୁ ମାଲବାହୀ ଟ୍ରେନ୍, ଅଲ୍ଟ୍ରାଟେକ୍ ସିମେଣ୍ଟ, ମାନେ ସିମେଣ୍ଟ ଗାଡ଼ି ଥୁଆ ହେଇଛି। ତ ଏଠି ମାନେ ଆଗକୁ ବି ଭାଇ ଦେଖିପାରୁଥିବେ କେତେ ଗୁଡ଼ାଏ ଟ୍ରେନ୍ ଥୁଆ ହେଇଛି। ଇଏ ଟ୍ରାକ୍, ଏଠି ଭାଇ ଇଞ୍ଜିନ୍ ବି କାମ ଚାଲିଛି। ଇଞ୍ଜିନ୍ ମାନେ ଇଏ ସବୁ ଦେଖିପାରୁଥିବେ, ଇଏ ହେଉଛି ସବୁ ଗୋଟେ ଗୋଟେ ଇଞ୍ଜିନ୍ର ମାନେ ବଗି ଅଛି ଆହୁରି। ଇଏ ସବୁ ମାଲବାହୀ ଟ୍ରେନ୍ ଭାଇ, ଇଏ ହେଉଛି ସବୁ। ଭାଇରେ ଆକ୍ଚୁଆଲି ଆମେ 2 ଦିନ କାଳ ବସି ସାରିଲା ପରେ ମାନେ ଦେଖିପାରୁଥିବେ ମାନେ ଆମେ କେତେ ଷ୍ଟପେଜ୍ ରହି ରହିଯାଉଛୁ। ମୁଁ ତ ସବୁ ଷ୍ଟପେଜରେ ଭିଡ଼ିଓ କରିନି, କାହିଁକିନା ଗୋଟେ ଯୋଡ଼େ ଷ୍ଟପେଜରେ ଭିଡ଼ିଓ କରିଛି। ତ ଏଇଠି ଆସିକି ଆମେ ବର୍ତ୍ତମାନ ଅଛୁ ଇନ୍ଦୁପୁରରେ। ତ ଇଏ ହେଉଛି ମାନେ ଆମର ଲାଷ୍ଟ ଷ୍ଟପେଜ୍, ମାନେ ୟା ପରେ ଆସିବ ୟେଲହଙ୍କା। ତ ତାପରେ ଆମେ ଓହ୍ଲେଇକି ଭାଇ ବାଙ୍ଗାଲୋର ଆସିଯିବୁ। ବାଙ୍ଗାଲୋରରେ ଆମେ ଓହ୍ଲେଇକି ପଳେଇବୁ ୟେଲହଙ୍କା ଷ୍ଟପେଜ୍। ତ ଇନ୍ଦୁପୁର ଷ୍ଟପେଜ୍ ଦେଖିପାରୁଥିବେ, ଏଇ ଜାଗାରେ ଆମ ଟ୍ରେନ୍ଟି ଅଟକିଛି। ସେଠି ଆମର ସବୁ ସମସ୍ତେ ମାନେ ସବୁ ସାଙ୍ଗସାଥି ସବୁ ହେଇଗଲେଣି, ଓହ୍ଲେଇକି ସବୁ ଏଇଠି ସବୁ ଛିଡ଼ା ହେଇନ୍ତି। 2 ଦିନ କାଳ ବସିଲା ପରେ ସମସ୍ତେ ଚିହ୍ନା ପରିଚୟ ହୁଅନ୍ତି, ସାଙ୍ଗସାଥି ହୁଅନ୍ତି, ସବୁ ଏଇଠି ଛିଡ଼ା ହେଇନ୍ତି। ତ ଏପଟେ ଦେଖିପାରୁଥିବେ ଭାଇ ଇନ୍ଦୁପୁର ଷ୍ଟପେଜ୍, ମାନେ ସବୁ ଲୋକମାନେ କେତେ ମାତ୍ରାରେ ସବୁ ଲୋକ ଆସିକି ଛିଡ଼ା ହେଇନ୍ତି ଏ ଜାଗାରେ। ତ ଟ୍ରେନ୍ ଟାଇମ୍ ହେଇଗଲାଣି, ଛାଡ଼ିଦେବ। ବର୍ତ୍ତମାନ ଏଇ ରାସ୍ତା ଦେଇକି ବନ୍ଦେ ଭାରତ ଏକ୍ସପ୍ରେସ୍ ମାନେ ଯେଉଁ ଗଲା, ମାନେ ଏତେ ସ୍ପିଡ଼ରେ ଗଲା ଭାଇ, ଆଖି ପିଛୁଳା ହେଇ ପଡ଼ିଲା, ମାନେ 2 ସେକେଣ୍ଡରେ ଭାଇ ପଡ଼ିଲା। ତ ଚାଲ, ଟାଇମ୍ ହେଇଗଲା ଭାଇ, ଯିବା, ଟ୍ରେନ୍ ଛାଡ଼ିଦେଲା। ଫାଇନାଲି ମାନେ 2 ଦିନର ଜର୍ଣ୍ଣି ପରେ ଆମେ ଆସିକି ୟେଲହଙ୍କା ଷ୍ଟେସନରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଯାଉଛୁ। ଆଗରେ ବି ଆମର ସମସ୍ତେ ଗଲେଣି। ତ ଏପଟେ ଲୋକମାନେ ବି ଧୀରେ ଧୀରେ ସମସ୍ତେ ଓହ୍ଲେଇଲେଣି। ଆମେ ଯାଉଛୁ ଭାଇ ଚାଲି ଚାଲି। ରାପିଡ଼ୋ ବି ବୁକିଂ କରୁଛୁ। ରାପିଡ଼ୋରେ ଆମେ ଟ୍ରେନ୍ ଆସିଲା ଟାଇମ୍ରେ ବୁକିଂ କଲୁ, ରାପିଡ଼ୋରେ ଯିବୁ। ତ ଆପଣମାନେ ଦେଖିପାରୁଥିବେ ଓଡ଼ିଶାକୁ ତ ବିଦାୟ ଦେଇକି ଆସିଛୁ ତ ୟେଲହଙ୍କାରେ। ତ ବାଙ୍ଗାଲୋରରେ କେତେ ଦିନ କଟୁଛି ଭାଇ ସେଇଟା ବି ଜାଣିନୁ। ତ ଚାଲ ଭାଇ ଦେଖିବା ବର୍ତ୍ତମାନ ରାପିଡ଼ୋ ଆମର କେତେ ଆସିଲାଣି ନା ନାହିଁ। ତ ସେଠି ରାପିଡ଼ୋ ୱେଟିଂରେ ଅଛି, ତ ଚାଲ ଯିବା। ଭାଇ ଏପଟେ 4 ନମ୍ବର ପ୍ଲାଟଫର୍ମରେ ଆମର ଲାଗିଛି ଗାଡ଼ି। ତ ଆମେ ଏପଟୁ ସେପଟେ ଦେଖିପାରୁଥିବେ, ସେପଟୁ କ୍ରସ୍ କରିକି ଯିବୁ ବର୍ତ୍ତମାନ।
ଆଉ କଣ ବ୍ଲଗ ସେତିକି ଥାଉ, ଗଲେ ସବୁ ପଳେଇଲେ।
ପହଞ୍ଚିଲା ପର୍ଯ୍ୟନ୍ତ।
ଆଉ କେମିତି ତମକୁ ଲାଗୁଛି ବାଙ୍ଗାଲୋରରେ ପହଞ୍ଚିକି?
କେମିତି ଲାଗୁଛି କଣ ଗାଁ ଛାଡ଼ିକି ଓଡ଼ିଶା?
ହଁ, ଓଡ଼ିଶା କଥା ମନେ ପଡୁଛି ନା ବାଙ୍ଗାଲୋରରେ ରହିବାକୁ ଇଚ୍ଛା ଅଛି?
ନା ମ, ଓଡ଼ିଶାକୁ ପୁଣି ଯିବୁ ନା, କେମିତି ଜଲ୍ଦି ଜଲ୍ଦି ଟାଇମ୍ ହେଲେ ପୁଣି ଓଡ଼ିଶାକୁ ଯିବୁ। ଏଠି ଲିଫ୍ଟ ଅଛି, ଲିଫ୍ଟରେ ଭାଇ ଲୋକ ଜାମ୍। ଓ ଭାଇରେ, ତ ଏପଟୁ ତଳକୁ ଯିବୁ ଏଇନେ। ତ ବର୍ତ୍ତମାନ ଆମେ ୟେଲହଙ୍କା ଜଙ୍କସନରେ ଓହ୍ଲେଇ ସାରିଲା ପରେ ଆମେ ଫାଷ୍ଟ ରାପିଡ଼ୋରେ ବୁକିଂ କରିଥିଲୁ ଅଟୋ। ତ ସେ ଅଟୋ ଭାଇ ମାନେ ଏତେ ଲେଟ୍ ହେଲା, ମାନେ ଖାଲି କ୍ୟାନସଲ୍ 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 ହେଲା, ପୁରା ଲେଟ୍ ହିଁ ହେଲା। ତ ତାପରେ ଯେଉଁ ରାକେଶ ଭାଇ ଆମ ହାତରେ ଯେଉଁ ଆମ ଟିକେଟ୍ରେ ଯେଉଁ ଆସିଥିଲେ, ଆମେ ଯେଉଁ 4 ଜଣ ସାଥୀ ହେଇକି ଆସିଥିଲୁ ଗୋଟେ ଟିକେଟ୍ରେ। ତ ପୁରୀର ରାକେଶ ଭାଇ ସିଏ ବୁକିଂ କରିଥିଲେ ଉବେରରେ, ତ ତାକୁ କ୍ୟାନସଲ୍ କରିକି ତାଙ୍କ ମୋବାଇଲ ସେ ଉବେରରେ ଟିକେଟ୍ ଅଟୋ ବୁକିଂ କଲେ। ତାପରେ ଯାଇକି ଭାଇ ବସିକି ଏବେ ଆମେ ବର୍ତ୍ତମାନ ଯାଉଛୁ ୟେଲହଙ୍କାରୁ। ଆପଣ ଦେଖିପାରୁଥିବେ ବାଙ୍ଗାଲୋର ସିଟି, ବାଙ୍ଗାଲୋର ଭିତରେ ଦେଖିପାରୁଥିବେ ଭାଇ।
ବାଙ୍ଗାଲୋର ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ରହିବୁ, ସେ ଜାଗାରେ ଆମେ ଆସି ଓହ୍ଲେଇ ସାରିଛୁ। ଏପଟ ସାଇଡ଼୍ରେ ପିଇସା ଆମର ଆଗରେ ସବୁ ଚାଲି ଚାଲି ଯାଉଛନ୍ତି, ତ ମୁଁ ତାଙ୍କ ପଛରେ ଯାଉଛି। ତ ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ଭାଇ, ଅନ୍ଧାର ତ ମୁହଁ ବି ଠିକ୍ସେ ଦେଖାଉନି ଯାହା ଗାଡ଼ି ଆଲୁଅରେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।